ଦିନେ କି ଦୁଇ ଦିନ ନୁହଁ, ବର୍ଷ ତମାମ ଏଠି ଚାଲେ ହାତୀ ମଣିଷ ଲଢ଼େଇ। ହାତୀକୁ ଘୋଡ଼ାଇବାକୁ ନାକେଦମ ହୁଅନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କାଙ୍କେରଚୁରା ଗାଁରେ। ଗାଁରେ କେତେବେଳେ ହାତୀ ଗାଁକୁ ପଶି ଆସି ଘରଦ୍ୱାର ଭାଙ୍ଗେ ତ ଆଉ କେତେବେଳେ ବିଲରେ ପଶେ, ସବୁ ଫସଲ ନଷ୍ଟ କରେ। ଆଉ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ହାତୀ କବଳରୁ ଜୀବନକୁ ବଞ୍ଚାଇବା ପାଇଁ ରାତି ରାତି ଧରି ଅନିଦ୍ରା ରୁହନ୍ତି ଏଠିକାର ଲୋକେ। ତେବେ ହାତୀ ପାଇଁ ଏଠି ହେବାକୁ ପଡ଼େ ରାତି ଉଜାଗର। କିଭଳି ହୁଏ ଗାଁ ଲୋକଙ୍କ ଦ୍ୱାରା ହାତୀ ଘୋଡ଼ା ଅଭିଯାନ? Kanak news team Sundargarh Balisankara block Kankerchura ଗାଁରେ ପହଞ୍ଚି ହାତୀ ଘୋଡ଼ା ଅଭିଯାନ କ୍ୟାମେରାରେ କଏଦ କରିଥିଲା। ତେବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଏଠି ପ୍ରତିଦିନ ହୁଏ ହାତୀ ମଣିଷର ଲଢ଼େଇ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କାଙ୍କେରଜୁରା ଗାଁ, ଯେଉଁଠି ହାତୀ ଏବଂ ମଣିଷର ଲଢ଼େଇ ଏକ ନୀତିଦିନିଆ ଘଟଣା। ଆଉ ହାତୀ ପାଇଁ ଏଠି ମଣିଷ ରାତି ଉଜାଗର ହୋଇକି ରହେ। ଆଜି ଆମେ ଆପଣଙ୍କୁ ଏ ସିଧାସଳଖ ଚିତ୍ର ଦେଖେଇବୁ, କିଭଳି ଭାବରେ ଏ କାଙ୍କେରଜୋରା ଗାଁ ଲୋକେ ଏ ହାତୀ ପାଇଁ ମାସ ମାସ ଧରି ରାତି ଉଜାଗର ହେଉଛନ୍ତି ଏବଂ ତାଙ୍କ ଜୀବନ ପାଇଁ ଏକ ବଡ଼ ବିପଦ ସାଜିଛି ବଣୁଆ ହାତୀ। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣମାନେ ହାତୀ ଯେତେବେଳେ ଆସିଥିଲା ସବୁ ଘୋଡ଼ଉଥିଲେ ହାତୀ ମିଶିକି, ନିଆଁ ଦେଇକି, ବମ୍ ଫୁଟେଇକି, ବାଣ ଫୁଟେଇକି। ତ ଏଇ ହିସାବରେ କିଭଳି ଭାବରେ ଆପଣ ପ୍ରତିଦିନ ସଂଘର୍ଷ କରୁଛନ୍ତି ଜୀବନକୁ ହାତୀ ସହିତ ରାତି ଉଜାଗର ରହିକି?
ଆଜ୍ଞା, ଆମ କାଙ୍କେରଜୋରା ଗ୍ରାମରେ ବର୍ଷକ 12 ମାସରେ ସବୁବେଳେ ହାତୀ ଉପଦ୍ରବ କରୁଛି। ଚାଷ ଜମି ଥିଲେ ଚାଷରେ ପୁରା ସବୁ ଖାଇ ପିଇ ନଷ୍ଟ କରିଦେଉଛି। ଆଉ ଯେତେବେଳେ ଜମିରେ ଧାନ ସରିଯାଉଛି, ସେତେବେଳେ ଘରକୁ ଆକ୍ରମଣ କରୁଛି। ଘରେ ଯେତେବେଳେ ଆକ୍ରମଣ କରୁଛି, ମହିଳାମାନେ ଭୟଭୀତ ହୋଇ ସେମାନେ ତ ଘରେ ରହିଯାଉଛନ୍ତି। ପୁରୁଷମାନେ ଯେଉଁ ହାତୀ ଘଉଡ଼ାଇବାକୁ ଯାଉଛନ୍ତି, ହାତୀ ଘଉଡ଼ାଇବା ସମୟରେ ଅନେକ ଜୀବନ ନଷ୍ଟ ହେଉଛି, ଧନ ଜୀବନ। ସେଥିପାଇଁ ଆମ ପ୍ରଶାସନ ତରଫରୁ ବି ସେମାନଙ୍କୁ ସହଯୋଗ କରାହେଉଛି। ସେମାନେ ଯେତେବେଳେ ବି ଫୋନ୍ କଲେ ସେମାନେ ଆସୁଛନ୍ତି ଫରେଷ୍ଟ ଡିପାର୍ଟର, ଆଉ ସେମାନେ ସହଯୋଗ ବି କରୁଛନ୍ତି। ଆଉ ସେମାନେ ଆମକୁ ମାନେ ସୁବିଧା ସୁଯୋଗ ଦେଉଛନ୍ତି। ଆଉ ସେମାନେ ମଧ୍ୟ ସତର୍କ କରୁଛନ୍ତି ଯେ ସକାଳ ବେଲା ଆଉ ସନ୍ଧ୍ୟା ବେଲା ବଡ଼େ ଭୋରନୁ ବାହାରିବା ପାଇଁ ମନା କରୁଛନ୍ତି। ଆଉ ସେ କମିଟି ତରଫରୁ ବି ଆମର ଅଛନ୍ ପ୍ରେସିଡେଣ୍ଟ, ଜଙ୍ଗଲ କମିଟି ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ କି ଉପଦେଶ ଦେଉଛନ୍ତି। ସେ ମଧ୍ୟ ଆମ କାଙ୍କେରଜୋରା ଗ୍ରାମର ଅଧିବାସୀମାନଙ୍କୁ ସେ ବି ମଧ୍ୟ ସେ ଅନେକ ସୂଚନା ଦେଉଛନ୍ତି।
କେତେ ଦିନ ହେଲାନ, କାଣା କେନ୍ତା ସଂଘର୍ଷ ଚାଲିଛି ଆପଣମାନଙ୍କର? ଆଉ ମାନେ ପ୍ରତିଦିନ ଗୋଟେ ରାତି ଆପଣମାନଙ୍କର ଗୋଟେ ଡ୍ୟୁଟି ହେଇଗଲାନ ଯେ ଇନେ ହାତୀ ଆଇଲେ ଆପଣମାନେ ଏନ୍ତା ସଂଘର୍ଷ କରିବେ?
ହଁ, ଦେଖନ୍ତୁ ଆଜ୍ଞା, ଆମର କାଙ୍କେରଜୁରା ପ୍ରାୟ ଗୋଟେ ହାତୀର ଉପଦ୍ରବ, ମାନେ ଆମର କିଞ୍ଜିରକେଲା ରେଞ୍ଜ ଯେନ୍କି ଆମେ ସେକ୍ସନ୍ କହେବା, ଆମର କାଙ୍କେରଜୁରା ପ୍ରାୟ ଏଟା ବହୁ ବର୍ଷ ଧରରୁ ହାତୀ ଉପଦ୍ରବ କରି ଆସୁଛେ। ଅନେକ ଲୋକଙ୍କର ଜୀବନ ମଧ୍ୟ, ଏଇଠି ତିନିଟା ଜୀବନ ମଧ୍ୟ ନଷ୍ଟ ହାତୀ ଦଳିତ କରିଦେଇଛି। ତ ହଁ, ଚାରିଟା କରିଦେଇଛି। ତ ଇଟା ଆଜି ବି ମଧ୍ୟ ଯେନ୍ ଆମ ହାତୀ ଯେନ୍ ଆସିଥିଲା, ସେଟାକେ ଆମର ଗାଁବାଲା ବି ଆମେ ଘଉଡ଼ାଇଛୁଁ। ବନ ବିଭାଗକେ ମଧ୍ୟ ଆମେ ଫୋନ୍ କରି କହିଛୁଁ, ସେମାନେ ମଧ୍ୟ କିଛି ବାଟରେ ଆସୁଛନ୍ତି। ତ ଇଟା ଗୋଟେ ଆମର ଏ ପ୍ରକାର ଗୋଟେ ପ୍ରତିଦିନିଆ ଘଟଣା। ତ ଆମର ଯେନ୍ ହାତୀ ଯେନ୍ ଅଛନ୍ କିମ୍ବା ଆମର ଯେନ୍ ବିପଦ ବା ସଂଘର୍ଷ ନି ହେବା ପାଇଁ ଆମର ସରକାର ଯେନ୍ କି ଗୋଟେ ପଦକ୍ଷେପ ନିଅନ୍।
ସାର୍, କାଣା କହିବେ, କେତେ ଜୀବନ ପ୍ରତି ଡର ଅଛି ଆପଣଙ୍କର ଗାଁରେ ଇନେ ରହିବାର ଲାଗି, ଆଉ କେତେ ଦିନ ସଂଘର୍ଷ କରିକି ଆଜି ପଡୁଛି?
ଆଜ୍ଞା ଦେଖନ୍ତୁ, ସବୁଦିନ ତ ହାତୀ ଆସୁଛେ। ହାତୀ ଆସିଲେ ଆମେ କେନ୍ତା ସମସ୍ତେ ବାହାରି ଯାଉଛୁଁ। ହାତୀ ଆସିଲେ ଆମେ ସମସ୍ତେ ଗାଁ ବାଲା ବାହାରି ଯାଉଛୁଁ। ଏମିତି ଶବ୍ଦ ପାଇ, ହାତୀ ଶବ୍ଦ ପାଇ ସମସ୍ତେ ଏକଜୁଟ ହେଇକି ସମସ୍ତେ ମିଳିମିଶି ଖେଦୁଛୁଁ।
କେତେ ସଂଘର୍ଷ କରିକି ଆଜି ପଡୁଛି ହାତୀ ଖେଦବାର କେ, ଆଉ କାଣା?
ଆଜ୍ଞା, ଏଇଟା ହଉଛେ, ଏଇଟା ନୀତିଦିନିଆ ଘଟଣା ହେଇଗଲା। କିନ୍ତୁ ଯାହା କଲେ ବି ସେ ହାତୀ ତ ହାତୀ ଜଙ୍ଗଲର ତାର ଏ ରହିବ। କିନ୍ତୁ ଆମର ପିଲାମାନେ ତ ଚାଲି ଚାଲି ଯାଉଛନ୍ତି ତ ହାତୀ ଘୋଡ଼େଇବାର୍କେ, କିନ୍ତୁ ବାଇଚାନ୍ସ ବାହାରକୁ ବୁଲି ଅନେକ ହାତୀ ଆସୁଛନ୍ତି ନା, ସେଠି କାଣା ହଉଛେ, ଲେଡ଼ିସ୍ ହଉ କି ମାନେ ବୁଢ଼ା ବ୍ୟକ୍ତି ହଉଛେ, ଘରେ ଝାଡ଼ା ଫେରି ଘରେ ପରିସ୍ରା କରୁଛନ୍ତି। ଏତେ ଅସୁବିଧା କେତେ କରାଯାଉ? ମାନେ ସରକାର କୌଣସି ପଦକ୍ଷେପ ନେଉ ଯେ ଆମକୁ ଲାଇଟ୍ ରାସ୍ତାରେ ଦୌଡ଼ି ବୁଲୁଛେ ସବୁ 24 ଘଣ୍ଟାରେ, ଦିନ ବେଲା ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛେ, କୌଣସି ଜଙ୍ଗଲରେ ଯାଉଛନ୍ତି ଯାଉନାହାନ୍ତି। ଜଙ୍ଗଲ ଠିକ୍ ଅଛି, ଜଙ୍ଗଲ ସୁରକ୍ଷିତ ହଉ, କିନ୍ତୁ ଲୋକର ବି ସୁରକ୍ଷିତ ହଉ, ଏଇଟା ଆମର ଦାବି ସରକାରଙ୍କୁ।
ଏ ସଂଘର୍ଷ କେବଳ ଯେ ଏ କାଙ୍କେରଜୁରା ଗ୍ରାମବାସୀଙ୍କର ନୁହଁ, ଏ ସୁନ୍ଦରଗଡ଼ ଅଞ୍ଚଳରେ ଏହା ଏବେ ଏକ ନୀତିଦିନିଆ ଘଟଣା ହୋଇଯାଇଛି। ନିଶ୍ଚିତ ଉପରେ ଏହା ଉପରେ ସରକାରଙ୍କର ନଜର ରହିବାର ଆବଶ୍ୟକତା ରହିଛି, ନହେଲେ କେତେ ଯେ ଜୀବନ ଯିବ ତାହା କହି ହେବ ନାହିଁ। ସୁନ୍ଦରଗଡ଼ କାଙ୍କେରଜୁରାରୁ ଦେବାଶିଷ କବି, କନକ ନ୍ୟୁଜ୍।